ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। 5 ଦିନିଆ ଆମେରିକା ଗସ୍ତରେ ଯାଇ ୱାଶିଂଟନ ଡିସିରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବରିଷ୍ଠ ଅଧିକାରୀମାନେ ମୋଦିଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହ ବୈଦେଶିକ ବ୍ୟାପାର ସଚିବ, ଜାତୀୟ ସୁରକ୍ଷା ପରାମର୍ଶଦାତା, ବହୁ ବରିଷ୍ଠ ଅଧିକାରୀ ଗସ୍ତରେ ସାମିଲ ହୋଇଛନ୍ତି। ସେହିପରି ଆମେରିକାରେ ଥିବା ପ୍ରବାସୀ ଭାରତୀୟମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରିଛନ୍ତି। କରୋନା ସମୟରେ ପ୍ରଧାନମନ୍ତ୍ରୀଙ୍କର ଏହା ହେଉଛି ପ୍ରମୁଖ ବିଦେଶ ଯାତ୍ରା। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ କରିବେ ଆଲୋଚନା। କ୍ୱାଡ ସମ୍ମିଳନୀ ଅବସରରେ ହେବ ଏହି ବହୁ ପ୍ରତୀକ୍ଷିତ ଭେଟଘାଟ। ଦ୍ୱିପାକ୍ଷିକ ଆଲୋଚନାରେ ସୁରକ୍ଷା, ପ୍ରତିରକ୍ଷା ଏବଂ ବାଣିଜ୍ୟ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଫଗାନିସ୍ତାନରେ ବର୍ତ୍ତମାନର ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବେ ମୋଦି ଏବଂ ବିଡେନ ମଧ୍ୟ ଆଲୋଚନା କରିବେ। ଏହା ସହ ବିଶ୍ୱରୁ ଆତଙ୍କବାଦୀ ନେଟୱାର୍କର କିପରି ପରିସମାପ୍ତି ଘଟାଯିବ, ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହେବ। ପ୍ରଧାନମନ୍ତ୍ରୀ ମୋଦି ଆଜି ଆମେରିକା ଉପରାଷ୍ଟ୍ରପତି କମଲା ହାରିସଙ୍କୁ ମଧ୍ୟ ଭେଟିବେ। ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କରେ ଉନ୍ନତି ପାଇଁ ସେଠାକାର ଅଗ୍ରଣୀ କମ୍ପାନୀଗୁଡ଼ିକର ସିଇଓମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ନ୍ୟୁୟର୍କରେ ଜାତିସଂଘ ସାଧାରଣ ପରିଷଦ ବୈଠକରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଶେଷରେ କରୋନା ଭ୍ୟାକ୍ସିନ୍କୁ କୋଭିସିଲ୍ଡକୁ ସ୍ୱୀକୃତି ଦେଇଛି ବ୍ରିଟେନ ସରକାର, କିନ୍ତୁ କୋୱିନ୍ ଆପ୍କୁ ନୁହେଁ। ମାତ୍ର ଭାରତ ସରକାରଙ୍କ କୋୱିନ୍ କୋଭିଡ ସାର୍ଟିଫିକେଟ୍କୁ ମାନ୍ୟତା ଦେବାକୁ ମନା କରିଦେଇଛନ୍ତି। ଫଳରେ କୋଭିଡ ଟିକାର ଦୁଇଟି ଯାକ ଡୋଜ୍ ନେଇସାରିଥିବା ଭାରତୀୟମାନେ ବର୍ତ୍ତମାନ ବ୍ରିଟେନ ଯାତ୍ରା କଲେ ମଧ୍ୟ ସେମାନଙ୍କୁ 10 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ବ୍ରିଟେନ ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। ତେବେ ଏହି ସମସ୍ୟାର ସମାଧାନ ପାଇଁ ଦୁଇ ଦେଶର ବୈଦେଶିକ ମନ୍ତ୍ରାଳୟ ମଧ୍ୟରେ ଆଲୋଚନା ଜାରି ରହିଛି। ପୂର୍ବରୁ କୋଭିସିଲ୍ଡ ଟିକାକୁ ବ୍ରିଟେନ ସରକାରଙ୍କ ଅନୁମତି ନ ଦେବା ପ୍ରସଙ୍ଗକୁ ଭାରତ ପକ୍ଷରୁ ଆପତ୍ତି ଉଠାଯାଇଥିଲା। ବ୍ରିଟେନର ଏପରି ନିଷ୍ପତ୍ତିକୁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଭେଦଭାବପୂର୍ଣ୍ଣ ବୋଲି କୁହାଯାଇଥିଲା। ସେପଟେ ବ୍ରିଟେନର ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ନିୟମ ଠିକ୍ ନୁହେଁ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଯେଉଁ ଭାରତୀୟଙ୍କର ଟିକାକରଣ ସମ୍ପୂର୍ଣ୍ଣ ହୋଇଛି, ସେମାନେ ବ୍ରିଟେନ ଯାତ୍ରା କରୁଥିବା ବେଳେ ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ନିୟମ ଲାଗୁ ନ କରିବା ପାଇଁ ଜୟଶଙ୍କର ବ୍ରିଟେନ ସରକାରଙ୍କୁ ଅନୁରୋଧ କରିଛନ୍ତି। ବାଲେଶ୍ୱର ଓ ମୟୂରଭଞ୍ଜର ଜଳବନ୍ଦୀ ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଛି ଦୁଇଟି ଜିଲ୍ଲାର ସ୍ଥିତି। ଲଗାଣ ବର୍ଷାରେ ବନ୍ୟା ଆସି ବାଲେଶ୍ୱର ବସ୍ତା ବ୍ଲକରେ 20 ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ବସ୍ତା ଥାନା, ତହସିଲ ସବୁକିଛି କ୍ଷତିଗ୍ରସ୍ତ ହୋଇଛି। ଲଗାତାର ବର୍ଷାରେ ଜଳକା ନଦୀ ଉଛୁଳିବା ସହିତ ବସ୍ତା ବ୍ଲକରେ ଅନେକ ସ୍ଥାନରେ ପାଣି ପଶିଛି। ଗାନ୍ଧୀ ଛକ, ବସ୍ତା, ବାଲିଆପାଳ, ମଥାନୀ ମୁଖ୍ୟ ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏକତାଳିଆ ପାଖରେ ଭାଙ୍ଗିଛି ନଦୀବନ୍ଧ। ଫଳରେ ବସ୍ତା ବ୍ଲକର ଅଧିକାଂଶ ପଞ୍ଚାୟତରେ ପଶିଛି ବନ୍ୟା ଜଳ। ରାତି ଅଧିଆ ବନ୍ଧ ଭାଙ୍ଗି ପାଣି ମାଡ଼ି ଆସିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜୀବନ ବିକଳରେ ବିପନ୍ନ ଉଚ୍ଚ ସ୍ଥାନକୁ ପଳାଇ ଆସିଥିବା ବେଳେ ଘରକରଣା ଜିନିଷପତ୍ର ସବୁ ଭାସିଯାଇଛି। ବସ୍ତାର ପତ୍ରଝଡ଼ା, ସଦାନନ୍ଦପୁର, ବାହାରଦା, ମଥାନୀ, ଦରଡ଼ା, ବ୍ରାହ୍ମଣଦା ଆଦି ପଞ୍ଚାୟତ ଏବଂ ବାଲେଶ୍ୱର ସଦର ବ୍ଲକର ରସଲପୁର, ଶ୍ରୀରାମପୁର ପଞ୍ଚାୟତ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ବସ୍ତାରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ଅଗ୍ନିଶମ ବିଭାଗ କର୍ମଚାରୀ ଓ ଓଡ୍ରାଫ୍ ଟିମ୍ ବୋଟ୍ ମାଧ୍ୟମରେ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି। ତହସିଲଦାର ଓ ବିଡିଓ ବିଭିନ୍ନ ସ୍ଥାନରେ ବୁଲି ସ୍ଥିତି ପରୀକ୍ଷା କରିଛନ୍ତି। ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ବିପନ୍ନଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ସେପଟେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବନ୍ୟାଞ୍ଚଳ ବି ପରିଦର୍ଶନ କରିଛନ୍ତି। ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମଧ୍ୟ ପଚାରି ବୁଝିଛନ୍ତି। ଏକତାଳିଆ ପାଖରେ ଘାଇ ଯୋଗୁଁ ବ୍ୟାପକ କ୍ଷତି ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ଗାଁ ଏବେ ବି ପାଣି ଜମି ରହିଛି। ପାଣି ଘେରରେ ଅଛନ୍ତି ହଜାର ହଜାର ବିପନ୍ନ। ବନ୍ୟା ପ୍ରଭାବିତଙ୍କୁ ଉଦ୍ଧାର କରିବା ପାଇଁ ତିନିଟି ଅଗ୍ନିଶମ ଟିମ୍ ଲାଗିଛନ୍ତି। ପାଖାପାଖି 250ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ଉଚ୍ଚ ସ୍ଥାନକୁ ନିଆଯାଇଛି। ଅନେକ ସ୍ଥାନରେ ରାସ୍ତାଘାଟ ଧୋଇଯିବା ସହିତ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ଜଳକାରେ କମୁଛି ଜଳସ୍ତର। ଆଜି ସକାଳେ ମଥାନୀରେ ଜଳକା ଜଳସ୍ତର ସ୍ଥିର ରହିଛି, 6.67 ମିଟର ରହିଛି ବର୍ତ୍ତମାନ। ଫଳରେ ବିଭିନ୍ନ ସ୍ଥାନରେ ବନ୍ୟା ଜଳ କମିବା ଆରମ୍ଭ କରିଛି। ତଥାପି ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ରାଜଘାଟରେ ବି ସୁବର୍ଣ୍ଣରେଖାର ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି।
ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ ବଳୟ, ଯାହାର ପ୍ରଭାବରେ 25ରୁ ବର୍ଷାର ପରିମାଣ ରାଜ୍ୟରେ ବଢ଼ିବ। 26 ତାରିଖ ବେଳକୁ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ମିଆଁମାର ଉପକୂଳରେ ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ସନ୍ଧ୍ୟା ସୁଦ୍ଧା ଉତ୍ତର ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ 25 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାସହ କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସେହିପରି 26ରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଦିନ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ହେଭିୱେଟ୍ ଚାଲିଛି ଏବଂ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ନିଜ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରୁଛନ୍ତି। ଆଶ୍ରିତ ପଟ୍ଟନାୟକ ବାଜି ଜିତିବେ ବୋଲି ସମ୍ବିତ ପାତ୍ର କହିଥିବା ବେଳେ ପ୍ରଶାନ୍ତ ମୁଦୁଲି କହିଛନ୍ତି ଯେ ପିପିଲିରେ ଗଡ଼ ବଜାୟ ରଖିବ ବିଜେଡି। ଏପଟେ ପ୍ରଦୀପ ମାଝୀଙ୍କ କହିବା ହେଲା, ଦୁଇ ଦଳକୁ ଫାଇଟ୍ କରିବ କଂଗ୍ରେସ।
ପିପିଲି ଉପନିର୍ବାଚନରେ କିଏ ବାଜି ମାରିବ? ଭୋଟ ତାରିଖ ପାଖେଇ ଆସୁଥିବା ବେଳେ ପ୍ରଚାର ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ। ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପିପିଲିର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଦାଣ୍ଡମୁକୁନ୍ଦପୁର, ମଙ୍ଗଳପୁରରେ ଦୁଆର ଦୁଆର ବୁଲି ଭୋଟ ମାଗିଛନ୍ତି ସମ୍ବିତ। ଏଥର ପିପିଲିରେ ପଦ୍ମ ଫୁଟିବ, ତେଣୁ ଆଶ୍ରିତଙ୍କୁ ଆଶୀର୍ବାଦ କରିବା ପାଇଁ ଭୋଟରଙ୍କୁ ଅନୁରୋଧ କରିଛନ୍ତି ସମ୍ବିତ। ସେହିପରି ପିପିଲି ପୂବା ଶାସନରେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ପୁରୀ ସାଂସଦ ପିନାକୀ ମିଶ୍ର ଭୋଟ ଭିକ୍ଷା କରିଥିବା ବେଳେ କୁଳଶେଖର ପାଟଣା ପଞ୍ଚାୟତରେ ବିଧାୟକ ପ୍ରଶାନ୍ତ ମୁଦୁଲି ଓ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ପ୍ରଚାର କରିଛନ୍ତି। ଡେଲାଙ୍ଗ ଜେନାପୁରରେ ରୁଦ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ।
ଏଇ ପିପିଲି ଯେ ବିଶ୍ୱବିଖ୍ୟାତ ଥିଲା ତା ଚାନ୍ଦୁଆ ପାଇଁ, ତା ଶିଳ୍ପ ପାଇଁ, ଆଜି କେଉଁଠି ନା କେଉଁଠି ତା ନାଁ ହଜିଯାଇଛି। ଯେଉଁ ପ୍ରଶାସନ ଠିକ୍ ଭଳି ଭାବେ କାମ କରୁନଥିଲା, କେମିତି ପୁନଃ ଆମେ ପିପିଲିକୁ ଗୋଟେ ବିକାଶ ମାର୍ଗରେ ସ୍ଥାପିତ କରିବା, ତାହା ଆମେ ସମସ୍ତେ ଆଜି ପ୍ରତିଶ୍ରୁତି ଦେଉଛୁ ଲୋକଙ୍କୁ, ଆମେ ଆଜି ପ୍ରତିଜ୍ଞା ମଧ୍ୟ କରୁଛୁ।
ଜନସାଧାରଣଙ୍କର ଭାରତୀୟ ଜନତା ପାର୍ଟି ସମର୍ଥନ ବଢ଼ୁଛି, ଆପଣମାନେ ଅନୁଭବ କରୁଥିବେ। ଯେଉଁ ବିକାଶ ନାରା ଦେଉଛନ୍ତି, ବିକାଶ ଖାଲି ଭାଷଣରେ ଦେଇଛନ୍ତି, ଏ ଅଞ୍ଚଳର ସମସ୍ୟା ସବୁ ପ୍ରକାର ରହିଛି। ତେଣୁ ଜନସାଧାରଣ ଆସ୍ଥା ପ୍ରକଟ କରୁଛନ୍ତି ଭାରତୀୟ ଜନତା ପାର୍ଟି ଉପରେ।
ଗାଁ ଗହଳିରେ ଲୋକମାନଙ୍କ ଭିତରେ ସେଇ ମାନସିକତା ଆଜି ପରିସ୍ଫୁଟିତ ହେଉଛି, ଆମେ ଦେଖୁଛୁ ଏବଂ ଆମକୁ ବେଶୀ କିଛି ବୁଝିବାକୁ ପଡ଼ୁନି। ଆମେ ଯେଉଁଠି ପହଞ୍ଚିଲେ ଲୋକମାନେ ସ୍ୱାଭାବିକ ଭାବରେ କହୁଛନ୍ତି, ଆମେ ବିଜୁ ଜନତା ଦଳରେ ଅଛୁ, ନବୀନ ବାବୁଙ୍କ ସାଙ୍ଗରେ ଅଛୁ।
ସେପଟେ ପିପିଲି ଜିତିବାକୁ ପୁରୁଖା କର୍ମୀଙ୍କୁ ଏକଜୁଟ କରି ନିର୍ବାଚନ ପାଇଁ ବଳ ଗୋଟାଉଛି କଂଗ୍ରେସ। ଲକ୍ଷ୍ମୀନାରାୟଣପୁରରେ ରୁଦ୍ର ରାଜୁ, ପ୍ରଦୀପ ମାଝୀ, ନିଶିକାନ୍ତ ମିଶ୍ର କର୍ମୀ ସମ୍ମିଳନୀ ମାଧ୍ୟମରେ କଂଗ୍ରେସକୁ ଏକଜୁଟ କରିବାକୁ ଉଦ୍ୟମ କରିଛନ୍ତି। ପିପିଲିରେ ଲୋକେ ବିଜେଡି ଓ ବିଜେପିକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସକୁ ବିଜୟୀ କରାଇବେ ବୋଲି କହିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ।
ପିପିଲି ଉପନିର୍ବାଚନ ଓଡ଼ିଶା ରାଜନୀତିରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଆପଣ ଦେଖିବେ ଯେ ଜନବିରୋଧୀ କାର୍ଯ୍ୟକ୍ରମ ସବୁ ଚଲାଇଛନ୍ତି ଉଭୟ ବିଜେପି ଏବଂ ବିଜେଡ଼ି। ଯେଉଁ ଜନ ଅସନ୍ତୋଷ ଅଛି, ପୁଞ୍ଜୀଭୂତ ଅସନ୍ତୋଷ ଅଛି, ତାହା ଧୀରେ ଧୀରେ ପ୍ରକାଶ ପାଇବାରେ ଲାଗିଲାଣି। ଆଗାମୀ 30 ତାରିଖ ଦିନ ଭୋଟ ପଡ଼ିବ, ନିଶ୍ଚିତ ଭାବରେ କଂଗ୍ରେସ ଦଳ ସେଥିରେ ବହୁ ସଂଖ୍ୟାରେ ଭୋଟ ପାଇବ।
ଆସନ୍ତା 30 ତାରିଖରେ ପିପିଲି ଭୋଟ, ତେଣୁ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ସବୁ ଦଳର ଅନ୍ୟ ହେଭିୱେଟ୍। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟଣ, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ନିଜ ନିଜ ସପକ୍ଷରେ ନିଜ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରାର୍ଥୀ। ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ସମର୍ଥକଙ୍କୁ ଧରି ପିପିଲି ଉପନିର୍ବାଚନରେ ବିଜୟୀ ହେବାକୁ ଉଦ୍ୟମ ଜାରି ରଖିଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଭୋଟରଙ୍କ ନିକଟତର ହୋଇ ଭୋଟ ଭିକ୍ଷା କରୁଛନ୍ତି। ଏନେଇ ବିଜେପି ପ୍ରାର୍ଥୀ ଆଶ୍ରିତଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟଲ।
ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବର୍ତ୍ତମାନ ଡୋର ଟୁ ଡୋର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଲୋକମାନଙ୍କ ମଧ୍ୟ ସମର୍ଥନ ରହିଛି। ଦେଖନ୍ତୁ, ଆପଣ ମଧ୍ୟ ଆଶାବାଦୀ ଅଛନ୍ତି, ପିପିଲିରେ ଏଥର ବିଜେପି ଗଡ଼ ଜିତିବ, ଲୋକମାନଙ୍କ ପାଖକୁ ଯାଉଛନ୍ତି, କେତେ ସମର୍ଥନ ରହିଛି ଆପଣଙ୍କୁ?
ଦେଖନ୍ତୁ, ଜନସାଧାରଣଙ୍କ ଆଶୀର୍ବାଦ ଥିଲା, ନିର୍ବାଚନ ସ୍ଥଗିତ ରହିଯାଇଥିଲା ବିଭିନ୍ନ କାରଣରୁ ଏବଂ ଜନସାଧାରଣଙ୍କ ସେଇ ଆଗ୍ରହ ଯେଉଁ ନିଷ୍ପତ୍ତି କରିଥିଲେ ଏଥର ପରିବର୍ତ୍ତନ ପାଇଁ ଭାରତୀୟ ଜନତା ପାର୍ଟିକୁ ପଦ୍ମଫୁଲକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ମୁଁ ଜନସାଧାରଣଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛି ବୋଲି ଜନସାଧାରଣ ସେଇ ଦୃଢ଼ୋକ୍ତି ରହିଛି, ନିଶ୍ଚିତ ଭାବରେ ଆମେ ପରିବର୍ତ୍ତନ କରିବୁ।
ଦେଖନ୍ତୁ, ଯେହେତୁ ଏ ସହରାଞ୍ଚଳ ଗୋଟେ ରହିଛି ପିପିଲି ଏନ୍ଏସି, କିନ୍ତୁ ଅନେକ କିଛି ବିକାଶ ହେବାର ମଧ୍ୟ ରହିଛି। କିଛି ଫୋକସ୍ ରହିବ କି ଆପଣ ଏ ନିର୍ବାଚନ ହେଲା ପରେ ଇଏ ଯେଉଁ ସହରାଞ୍ଚଳ ରହିଲା ତା ବିକାଶ ଦିଗରେ ସହଯୋଗ କରିବେ?
ଦେଖନ୍ତୁ, ମୁଖ୍ୟତଃ ସହରାଞ୍ଚଳ ଭିତରେ ଗମନାଗମନ ରାସ୍ତାଘାଟର ସୁବିଧା ଏବଂ ଜଳ ନିଷ୍କାସନର ସୁବିଧା ଏବଂ ଏ ପିପିଲି ଏନ୍ଏସିର ବିକାଶ ପାଇଁ ଜନସାଧାରଣଙ୍କର ଦରକାର ଅନୁସାରେ ବିକାଶ କରାଯିବ। ଏଠି କିଛି ନାହିଁ, ନା ଟାଉନ୍ ହଲ୍, ନା ବସଷ୍ଟାଣ୍ଡ, ନା କିଛି ନାହିଁ, ମେଡ଼ିକାଲ ସୁବିଧା। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଜନସାଧାରଣଙ୍କର ଆଶୀର୍ବାଦ ମିଳିଲେ ପିପିଲି ନଗର ଅଞ୍ଚଳକୁ ବିଦ୍ୟୁତ ପ୍ରୋବ୍ଲେମଠୁ ଆରମ୍ଭ କରି ଯେଉଁ ମୌଳିକ ସୁବିଧା ସ୍ମାର୍ଟ ସିଟିର ତଳ ଅଞ୍ଚଳ ହିସାବରେ ଯେଉଁ ସୁବିଧା ସୁଯୋଗ ମିଳିବା କଥା ତାକୁ ବ୍ୟବସ୍ଥା କରିବ।
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଲୋକମାନଙ୍କ ସହିତ ଆପଣ ଭେଟୁଛନ୍ତି, ସେମାନଙ୍କର ଡିମାଣ୍ଡ କ'ଣ ରହୁଛି, ସେମାନଙ୍କ ବିକାଶ କ'ଣ କରିବା ପାଇଁ ସେମାନେ ଆପଣଙ୍କୁ ଡିମାଣ୍ଡ କରୁଛନ୍ତି?
ଜନସାଧାରଣଙ୍କର ଗୋଟିଏ ମୁଦ୍ଦା ରହୁଛି, ଆମେ ଏଥର ପରିବର୍ତ୍ତନ କରିବୁ, ବିକାଶ ଭାରତୀୟ ଜନତା ପାର୍ଟି ହାତରେ ଦେବୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁ ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ରହିଥିଲେ ଆଶିଷ ପଟ୍ଟନାୟକ, ସେ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ପ୍ରଚାର କରୁଛନ୍ତି ଏବଂ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକମାନେ ତାଙ୍କୁ ଗୋଟେ ପ୍ରକାର ସହଯୋଗର ହାତ ବଢ଼ାଇବେ ବୋଲି ମଧ୍ୟ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହି ନିର୍ବାଚନରେ ସେ ବିପୁଳ ଭୋଟରେ ବିଜୟ ଲାଭ କରିବେ ବୋଲି ମଧ୍ୟ ଆଶା ରଖିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ହାଇକୋର୍ଟ ଗଲା ଦୁର୍ଗାପୂଜା ମାମଲା। ମୂର୍ତ୍ତି ଉଚ୍ଚତା ବୃଦ୍ଧି ନେଇ ହାଇକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ମୂର୍ତ୍ତି ଉଚ୍ଚତା ବୃଦ୍ଧି ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମୂର୍ତ୍ତି କାରିଗର, ଡେକୋରେସନ ଏଜେନ୍ସି ଏବଂ ତାରକସି କାରିଗର ଭଳି 35ଟି ସଂଘ ପକ୍ଷରୁ ମାମଲା ରୁଜୁ କରାଯାଇଛି। ମୂର୍ତ୍ତି ଉଚ୍ଚତା ବୃଦ୍ଧି ନ କଲେ ଆର୍ଥିକ ସହାୟତା ପ୍ରଦାନ ପାଇଁ ପ୍ରାର୍ଥନା କରାଯାଇଛି। ମଣ୍ଡପ ଏବଂ ଏହାର ଆଖପାଖରେ 144 ଧାରା ଲାଗୁ କରି ପୂଜା କରାଯାଉ ବୋଲି କୁହାଯାଇଛି। ଜନସ୍ୱାର୍ଥ ମାମଲାରେ ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଚଳିତ ବର୍ଷ ମଧ୍ୟ ଅଗଷ୍ଟ 9ରେ ସରକାର ବିଜ୍ଞପ୍ତି ପ୍ରକାଶ କରି ପୂଜାରେ କଟକଣା ଜାରି କରିଛନ୍ତି। ମୂର୍ତ୍ତିର ଉଚ୍ଚତା 4 ଫୁଟରେ ସୀମିତ ରଖିବା ସହିତ ଅନ୍ୟାନ୍ୟ କଟକଣା ଜାରି କରାଯାଇଛି। ଏଭଳି ସ୍ଥିତିରେ ସେ ସିଜନାଲ ଲେବରଙ୍କ ରୋଜଗାର ଏକ ପ୍ରକାର ବନ୍ଦ ହୋଇଯାଇଛି। ପରମ୍ପରା ଅନୁସାରେ ମୂର୍ତ୍ତି ନିର୍ମାଣ କରି ମଣ୍ଡପରେ କୋଭିଡ କଟକଣା ଭିତରେ ପୂଜା ଆୟୋଜନ ପାଇଁ ସରକାର ଅନୁମତି ଦିଅନ୍ତୁ। ପୁରୀ ରଥଯାତ୍ରା ଭଳି ଦୁର୍ଗାପୂଜା ମଣ୍ଡପରୁ ଗଣମାଧ୍ୟମରେ ସିଧା ପ୍ରସାରଣ ପାଇଁ ବ୍ୟବସ୍ଥା କରାଯାଉ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଦିଲୀପ କୁମାର ରାୟ ମାମଲା ପରିଚାଳନା କରୁଛନ୍ତି। ଭାଗବତ ଟୁଙ୍ଗି ଓ କୀର୍ତ୍ତନ କହିଲେ ସମସ୍ତେ ଜାଣନ୍ତି। ଆଗକାଳରେ ଯେତେବେଳେ ଲୋକମାନେ ଟିକେ ଅବସର ପାଆନ୍ତି, ଭାଗବତ ଟୁଙ୍ଗି ଓ କୀର୍ତ୍ତନ କରିବାକୁ ଭୁଲନ୍ତି ନାହିଁ। ଘରେ କିଛି ଶୁଭ କାମ ହେଲେ ସତ୍ୟନାରାୟଣ ପୂଜା କରିବା ସହିତ କୀର୍ତ୍ତନ ମଣ୍ଡଳୀକୁ ଡାକି କୀର୍ତ୍ତନ କରୁଥିଲେ। ହେଲେ ଆଧୁନିକ ଯୁଗର ଚାକଚକ୍ୟ ଭିତରେ ଏହା ଦିନକୁ ଦିନ ଲୁପ୍ତ ହେବାକୁ ଯାଉଛି। କିନ୍ତୁ ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ତାଳମୁଣ୍ଡା ଗାଁ ଲୋକେ ଏହି ପରମ୍ପରାକୁ ପିଢ଼ି ପରେ ପିଢ଼ି ବଞ୍ଚାଇ ରଖିବା ପାଇଁ ଚଳାଇଛନ୍ତି ପ୍ରୟାସ। ସନ୍ଧ୍ୟାରେ ଭାଗବତ ପାଠ କରିବା ସହିତ କୀର୍ତ୍ତନର ଅଭ୍ୟାସ ଜାରି ରଖିଛନ୍ତି। ଝାରସୁଗୁଡ଼ା ତାଳମୁଣ୍ଡାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ରିୟ ଦେବତା।
ଭାଗବତ ଏବଂ କୀର୍ତ୍ତନ କହିଲେ କିଏ ନ ଜାଣେ? ପ୍ରତି ଗାଁରେ ଲୋକମାନେ କୀର୍ତ୍ତନ ଏବଂ ଭାଗବତ ବିଷୟରେ ନିଶ୍ଚିତ ଭାବରେ ଅବଗତ ଅଛନ୍ତି। କାହିଁକି ନା ପ୍ରାଚୀନ କାଳରେ ଲୋକଙ୍କ ଘରେ ଯଦି ଛୁଆଟିଏ ଜନ୍ମ ହୁଏ, ସେତେବେଳେ ସେମାନେ ସତ୍ୟନାରାୟଣ ପୂଜା କରୁଥିଲେ ଏବଂ କୀର୍ତ୍ତନ ମଧ୍ୟ କରୁଥିଲେ। କିନ୍ତୁ ଏଇ ଯେଉଁ ଆଧୁନିକ ଚାକଚକ୍ୟ ଭିତରେ ଏହା ଧୀରେ ଧୀରେ ଲୁପ୍ତ ହେବାକୁ ବସିଲାଣି। ମୁଁ ଏବେ ଅଛି ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର ତାଲମୁଣ୍ଡା ଗାଁରେ, ଯେଉଁମାନେ କି ପ୍ରାଚୀନ ପରମ୍ପରାକୁ ବଜାୟ ରଖିବା ପାଇଁ ନୀତିଦିନ ପ୍ରୟାସ ଜାରି ରଖିଛନ୍ତି। କିଛି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କାଣା କହିବେ, ଏଇ ଯେନ୍ ଆପଣମାନେ ଯେନ୍ କୀର୍ତ୍ତନଟା ବହୁତ ବର୍ଷ ଶୁଣବାକେ ମିଳୁଛି ଯେ ପିଢ଼ି ପରେ ପିଢ଼ି ଇନା ଆପଣମାନେ କରି ଆସୁଛନ୍, କେନ୍ତା କରୁଥିଲେ ପୂର୍ବପୁରୁଷମାନେ, କେନ୍ତା କରୁଥିଲେ, ଆପଣମାନେ ଏଟାକେ କେନ୍ତା କଣ୍ଟିନ୍ୟୁ କରୁଥିଲେ?
ମାନେ ପୂର୍ବପୁରୁଷ ମାନେ ଯେନ୍ତା କରୁଥିଲେ, ସେମାନେ ତାଙ୍କର ଅମଳରେ ଯେନ୍ତା ଚାଲିଥିଲା ଉଦଣ୍ଡ କୀର୍ତ୍ତନ, ସେଟା କରି କରି ଆସୁଥିଲେ। ଆମେମାନେ ଯେତେବେଳେ ପଶିଲୁ, ଆମେ ଟିକେ ତାକୁ ରିମଡେଲିଂ କଲୁ, ତାକୁ ମାନେ ନାଚ ଦେଇକିରି ମାନେ ବିଭିନ୍ନ ପ୍ରକାର ନାଚ କରିକିରି ବିଭିନ୍ନ ସ୍ୱର ଦେଇକିରି ଆମେ ଆରମ୍ଭ କଲୁ। ଆଉ ସେଇଟା ଏବେ ଯାକର ଚାଲିଛି। ତ ନୂଆ ଗୋଟେ ଗୀତଟି ଆସିଲା, ତାକୁ ଆମେ ସେଇଟା ମହାମନ୍ତ୍ରରେ ପକେଇକିରି ତାକୁ ଲୋକମାନଙ୍କୁ ଦେଖାଉଛୁ, ନାଚ ମାଧ୍ୟମରେ ଦେଖାଉଛୁ।
ପ୍ରାଚୀନ ଯୁଗରେ ଯେଉଁଭଳି ଭାବରେ ଚାଲି ଆସିଥିଲା, କିଛି ବି ଏମିତି ପର୍ବପର୍ବାଣୀ ହେଲା କି ଘରେ କିଛି ଏମିତି ଖୁସି ଖବର ଆସିଲା ତ କୀର୍ତ୍ତନ ମେଳା କରୁଥିଲେ, କିନ୍ତୁ ଏଇଟା ଧୀରେ ଧୀରେ ଏବେ ଲୁପ୍ତ ହେବାକୁ ବସୁଛି। କାରଣଟା କ'ଣ?
କାରଣ ତ ଆଜ୍ଞା ଆମର ଗାଁରେ ଲୁପ୍ତ ନୁହେଁ, କିନ୍ତୁ ବିଭିନ୍ନ ଅଞ୍ଚଳରେ ଆମେ ଦେଖି ଆସୁଛୁ ଅଲଗା ଜାଗାମାନଙ୍କରେ ଲୁପ୍ତ ହେବାର୍ ଲାଗି ବସଲାନ। କିନ୍ତୁ ଆମର ଗାଁରେ ଗୋଟେ ପନ୍ଥା ଚାଲିଛି। ତାପରେ ପିଲାମାନେ ଆଉ ସେ ଭିତରେ ଇଣ୍ଟରେଷ୍ଟ ନାଇଁ ଦେବାର୍ କି ମାନେ ଗୀତ ବାଦ୍ୟ ମାଧ୍ୟମ କି ନାଚ ମାଧ୍ୟମଟା ନାଇଁ ଦେବାର୍। ଆଉ ମାନେ ଯେନ୍ ମାନେ କରବା କଥା ସେମାନେ ବାହାରେ ରହିକରି ରହିଯାଉଛନ୍, ବାହାରେ ନୌକରି ଚାକିରି କରୁଛନ୍, ତାମାନେ ତାର୍ ଲାଗି ଆଉ ଆଗେଇ ଯାଇକି ନି ପାରବା।
କାଣା କହିବେ, ଏଇ ଯେନ୍ ଆପଣମାନେ କୀର୍ତ୍ତନ କରୁଛନ୍, ଆପଣମାନଙ୍କ କୌଳିକ ବୃତ୍ତି ଏଇଟା କି କୌଳିକ ବୃତ୍ତି ଅଲଗା ଅଛି, ଏଟାକୁ ଆପଣ ସଉକ ହିସାବରେ କରୁଛନ୍ତି?
ନାଇଁ ସାର୍, ବୃତ୍ତି ନୁହଁ ଏଇଟା। ଆମେ ଗୋଟେ ସଉକ ହିସାବରେ କରୁଛୁ ଆଉ ଗୋଟେ ଆମ ହିନ୍ଦୁ ଧର୍ମର ପରମ୍ପରାକୁ ଗୋଟେ ବଜାୟ ରଖିବାର ଲାଗି ଚାହୁଁଛୁ, ଯେନ୍ଟାକି ସବୁଦିନ ବଜାୟ ରହୁ। ଆଉ ନୂଆ ନୂଆ ପିଲାମାନେ ବି
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।